ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ହଟଚମଟ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କଲା ବିଜେଡି। ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କ ମୋହର। ଲୋକସଭାରେ ପୁଣି ଆଗତ ହେଲା ଟ୍ରିପଲ ତଲାକ ବିଲ୍। ମହିଳାଙ୍କ ପ୍ରତି ନ୍ୟାୟ ଲାଗି ସମର୍ଥନ ଦେବାକୁ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନିବେଦନ। ଦଣ୍ଡ ବ୍ୟବସ୍ଥାକୁ କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ର ବିରୋଧ। ରାଜ୍ୟରେ ବଢ଼ିଲା ଆଉ 100ଟି ମେଡିକାଲ ସିଟ୍। ବୁର୍ଲାରେ 50, ବାରିପଦା ଏବଂ କୋରାପୁଟରେ ବଢ଼ିବ 25 ଲେଖାଏଁ ସିଟ୍। ଅର୍ଥନୈତିକ ଅନଗ୍ରସର କୋଟାରେ ନାମଲେଖା ପାଇଁ ସିଟ୍ ବଢ଼ାଇବା ପାଇଁ ଅନୁମତି ଦେଲା ଏମ୍ସିଆଇ। ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ 32 ବରିଷ୍ଠ ଅଧିକାରୀ। 9ଟି ଜିଲ୍ଲାରେ ନୂଆ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ବିଏମ୍ସି କମିଶନର। ଏବଂ ଯୋଗ ଯୋଡ଼ିଲା ଜଗତ। ସାରା ବିଶ୍ୱ ପାଳିଲା ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ରାଜ୍ୟରେ 30,000 ଲୋକଙ୍କ ଗହଣରେ ଯୋଗ କଲେ ମୋଦି। ରାଜ୍ୟରେ ବି ପ୍ରବଳ ଉତ୍ସାହ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ନେଇ ହଟଚମଟ। ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ବିଜେପି ଆଜି ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଥିଲା। ତେବେ ଠିକ୍ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ନିଜ ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କ ନାଁ ଘୋଷଣା କରିଥିଲା। ହେଲେ ପରେ ଭୁଲ ସୁଧାରି ନବୀନ ଅଶ୍ୱିନୀ ବିଜେପି ପ୍ରାର୍ଥୀ ଏବଂ ବିଜେଡି ତାଙ୍କୁ ସମର୍ଥନ କରୁଥିବା ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେଇଥିଲେ। ଏନେଇ ସେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି। ତେବେ ଏଭଳି ଆଶ୍ଚର୍ଯ୍ୟକର ଘୋଷଣା ପଛରେ କି ସମୀକରଣ ରହିଛି ତାହା ସ୍ପଷ୍ଟ ହୋଇନି। ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ।
Three candidates for the Rajya Sabha of the Biju Janata Dal are Shri Amar Patnaik, head of the Biju Janata Dal IT cell, Shri Sasmit Patra, BJD spokesperson, and Shri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well. I think there was some confusion about Mr. Ashwini Vaishnaw. The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ସେପଟେ ରାଜ୍ୟସଭା ସସ୍ପେନ୍ସ ଉପରୁ ନବୀନ ଆଜି ପର୍ଦ୍ଦା ହଟାଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ରାଜ୍ୟସଭା ପ୍ରାର୍ଥୀ ଭାବେ ପୂର୍ବତନ ଏଜି ଅମର ପଟ୍ଟନାୟକ ଏବଂ ଦଳୀୟ ମୁଖପାତ୍ର ସସ୍ମିତ ପାତ୍ରଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସଭା ସଦସ୍ୟ ଥିବା ଅଚ୍ୟୁତ ସାମନ୍ତ ଏବଂ ପ୍ରତାପ ଦେବ ଲୋକସଭା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ଆସନରୁ ବିଧାନସଭାକୁ ନିର୍ବାଚିତ ହେବା ପରେ 3ଟି ଆସନ ଖାଲି ହୋଇଥିଲା। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କ କାର୍ଯ୍ୟକାଳ ଏକ ବର୍ଷରୁ କମ୍ ଥିବାରୁ ଏବେ ନିର୍ବାଚନ ହେବ ନାହିଁ। ଦଳୀୟ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇଥିବା ସସ୍ମିତ ପାତ୍ରଙ୍କୁ ଆନୁଗତ୍ୟ ପାଇଁ ପୁରସ୍କାର କରାଯାଇଥିବା କୁହାଯାଉଛି। ତେବେ ଦଳୀୟ ଟିକେଟରୁ ବାଦ୍ ପଡ଼ିଥିବା ପ୍ରସନ୍ନ ପାଟଶାଣୀ, ରମେଶ ଚ୍ୟାଉ ପଟ୍ଟନାୟକ ରାଜ୍ୟସଭାକୁ ଯିବେ ବୋଲି ଖୋଦ୍ ନବୀନ ଖୋଲାଖୋଲି ଘୋଷଣା କରିଥିଲେ ବି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ସେହିପରି ନିର୍ବାଚନରେ ପରାସ୍ତ ହୋଇଥିବା ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, କଲିକେଶ ସିଂଦେଓ ଏବଂ ନଳିନୀ ପ୍ରଧାନଙ୍କ ଭଳି ନେତାଙ୍କ ନାଁ ବିଚାରକୁ ନିଆଯାଇ ନାହିଁ। ତେବେ ଆସନ୍ତା ବର୍ଷ ଆଉ 4ଟି ଆସନ ଖାଲି ହେଉଥିବାରୁ ଅନେକ ଆଶାୟୀଙ୍କ ନାଁକୁ ଝୁଲାଇ ରଖିପାରନ୍ତି ଦଳର ସୁପ୍ରିମୋ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଆସ୍ଥା ବ୍ୟକ୍ତ କରିଛନ୍ତି, ମୋ ଉପରେ ଆଶୀର୍ବାଦ କରିଛନ୍ତି, ଏକ ଗୁରୁ ଦାୟିତ୍ୱ ଏବଂ ସେଇ ଗୁରୁ ଦାୟିତ୍ୱକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିବି ଏବଂ ବିଶେଷ କରି ଦିଲ୍ଲୀରେ କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାର ଉଚିତ ଭାବରେ ଉପସ୍ଥାପନ କରିହେବ ସେଥିପାଇଁ ପ୍ରଚେଷ୍ଟା କରିବି।
ଏତେ ବଡ଼ ସୁଯୋଗ ମୁଁ ପାଇଥିବାରୁ ବହୁତ ନିଜକୁ ଗର୍ବ ମନେ କରୁଛି, ଗର୍ବାନ୍ୱିତ ମୁଁ। ଆଉ ମୁଖ୍ୟମନ୍ତ୍ରୀ ମୋ ଉପରେ ଏତେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, it is a ଗୁରୁ ଦାୟିତ୍ୱ, it is definitely a huge responsibility. I accepted with a lot of humility that I have been given this opportunity.
ଓଡ଼ିଶାର ସେବା କରିବା ପାଇଁ ଆଉ ଥରେ ସୁଯୋଗ ମିଳିଛି, ୟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ଗୃହମନ୍ତ୍ରୀ ମହୋଦୟଙ୍କୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ସମସ୍ତେ ଭାଇମାନଙ୍କୁ ଯେଉଁମାନେ ସମସ୍ତେ ମୋତେ ସହଯୋଗ ଦେଇଛନ୍ତି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କୌଣସି କଥା ମୁଁ ଅବଜ୍ଞା କରେନି। ମୋତେ କାହିଁ ଭଲ ଲାଗୁଛି, ମୋର କର୍ମୀ ଗୁଡ଼ାକ ଟିକେ ଦୁଃଖ କରିଛନ୍ତି, ଯେଉଁମାନେ ମୋ ନିଜ ଲୋକ ଗୁଡ଼ାକ, ମୁଁ ମାନେ ବୁଝାଉଥିଲି, ସେମାନେ ଦୁଃଖୀ।
ଦୁଃଖ କଲେ ରାଜନୀତିରେ ଆଗେଇ ପାରିବେନି ଆପଣ। ଆପଣ ସଦାବେଳେ ରାଜନୀତି ଯେଉଁ ବାଟରେ ଯାଉଛି ତାକୁ ସମ୍ମାନ ଦେଇ ଯିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଅବସ୍ଥା ଭାରତବର୍ଷର। କିନ୍ତୁ ଆଜି ଗୋଟେ ମୋତେ ଭଲ ଲାଗିଲା, ଯେଉଁ ନୂଆ କ୍ୟାଣ୍ଡିଡେଟ୍ଟାକୁ ଦେଲେ ସେ ବାଜପେୟୀଙ୍କ ସମୟର, ତାଙ୍କ ସହିତ ଥିଲେ ଭଲ ଲୋକ।
ଲୋକସଭାରେ ପୁଣି ଥରେ ଆଗତ ହୋଇଛି ଟ୍ରିପଲ ତଲାକ ବିଲ୍। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସଦନରେ ଆଜି ବିଲ୍ ଉପସ୍ଥାପନ କରିବା ସହିତ ପାସ୍ କରାଇବା ପାଇଁ ସଦସ୍ୟଙ୍କୁ ଆହ୍ୱାନ ଦେଇଛନ୍ତି। ଏ ବିଧେୟକ ଅନୁସାରେ ଟ୍ରିପଲ ତଲାକ ମାଧ୍ୟମରେ ବିବାହ ବିଚ୍ଛେଦ ଆଇନତଃ ଅପରାଧ ଭାବେ ବିବେଚିତ ହେବ ଏବଂ ଏଇଥିପାଇଁ 3 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ବିଚାର ପ୍ରକ୍ରିୟା ବେଳେ କେତେକ ସର୍ତ୍ତରେ ଅଭିଯୁକ୍ତଙ୍କୁ ଜାମିନ ଦେବାର ବ୍ୟବସ୍ଥା ରହିଛି ଏଥିରେ। ଏହାକୁ ହାଇଦ୍ରାବାଦର ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ଏହି ବିଧେୟକକୁ ବିରୋଧ କରିଛନ୍ତି। କଂଗ୍ରେସ ପକ୍ଷରୁ ଥିରୁଅନନ୍ତପୁରମ ସାଂସଦ ଶଶି ଥରୁର ମଧ୍ୟ ବିଲ୍କୁ ବିରୋଧ କରିଛନ୍ତି।
ये इंसाफ का मामला है, इंसानियत का मामला है, इस मुल्क की महिलाओं के लिए इज्जत आबरू का मामला है। इसीलिए हमारी सरकार खड़ी है सर, और इस पर हमारी प्रतिबद्धता है सर। हमको लगता था कि चुनाव में हारने के बाद वो इस बात को समझेंगे कि अब थोड़ा सोचने की जरूरत है। मैं इस बिल को इंट्रोड्यूस करता हूं सर, और सदन से आग्रह करूंगा इसको पास करें।
हमने कानून बनाया है, क्या है? Domestic Violence Act, 498 IPC, 125 CrPC और Muslim Women Protection Act 1986. So because of this, your bill, purported bill, does not satisfy intelligible differentia.
ପରବର୍ତ୍ତୀ ଖବରକୁ କର୍ଣ୍ଣାଟକରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୋଇପାରେ ବୋଲି କହି ଚର୍ଚ୍ଚାକୁ ଆସିଥିବା ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବେଗୌଡ଼ା ମତ ବଦଳାଇଛନ୍ତି। କର୍ଣ୍ଣାଟକରେ ସରକାର ପ୍ରତି କୌଣସି ବିପଦ ନାହିଁ ବୋଲି ଦେବେଗୌଡ଼ା କହିଛନ୍ତି। ପୂର୍ବରୁ ରାଜ୍ୟରେ କଂଗ୍ରେସ ଏବଂ ଧର୍ମନିରପେକ୍ଷ ଜନତା ଦଳ ମେଣ୍ଟ ସରକାର ଭାଙ୍ଗିବା ସହିତ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବା କଥାକୁ ଏଡ଼ାଇ ଯାଇ ନପାରେ ବୋଲି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବେଗୌଡ଼ା କହିଥିଲେ। ଏହାପରେ କଂଗ୍ରେସ ପକ୍ଷରୁ ସ୍ପଷ୍ଟୀକରଣ ଲୋଡ଼ାଯାଇଥିଲା। ପୂର୍ବରୁ ଏଚ୍ଡି ଦେବେଗୌଡ଼ାଙ୍କ ପୁଅ ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ କର୍ଣ୍ଣାଟକ ସରକାର ଚଳାଇବା ପାଇଁ ପ୍ରତିଦିନ ତାଙ୍କୁ ଯନ୍ତ୍ରଣା ସହିବାକୁ ପଡୁଛି ବୋଲି କହିଥିଲେ।
The media version should I remove or Yediyurappa's reaction now what is given, shall I take it as gospel truth or whom I should believe? Siddaramaiah and Kumaraswamy different. Some of the MLAs on both sides, according to the media version, not my version, Media version, it may be false or it may be true, I don't know.
Yeah, media.
My work is to strengthen the party from the grassroots level.
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ଜିଏସ୍ଟି ପରିଷଦର 35ତମ ବୈଠକ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଜିଏସ୍ଟି ପଞ୍ଜୀକରଣକୁ ସରଳୀକରଣ କରିବା ଉପରେ ରାଜସ୍ୱ ସଚିବ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଜିଏସ୍ଟି ବାର୍ଷିକ ରିଟର୍ଣ୍ଣ ଦାଖଲ କରିବାର ସମୟ 2 ମାସ ବଢ଼ାଇ 30 ଅଗଷ୍ଟ କରିଦିଆଯାଇଛି। ନୂଆ ଜିଏସ୍ଟି ଫାଇଲ୍ ସିଷ୍ଟମ 1 ଜାନୁଆରୀ 2010ରୁ ଲାଗୁ ହେବ। ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ବସିଥିଲା ଜିଏସ୍ଟି ପରିଷଦର ବୈଠକ। ଆସନ୍ତା ଜୁଲାଇ 5ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍। ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜୁଲାଇ 4 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହେବ। ପରେ ଜୁଲାଇ 5ରେ ଆଗତ ହେବ ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମ ମହିଳା ଭାବେ ପୂର୍ଣ୍ଣାଙ୍ଗ ସାଧାରଣ ବଜେଟ୍ ଆଗତ କରିବେ। ରେଳ ବଜେଟ୍ ଅର୍ଥ ବଜେଟ୍ ସହିତ ଏକାଠି ଆସୁଥିବାରୁ ଜୁଲାଇ 5ରେ ରେଳ ବଜେଟ୍ ମଧ୍ୟ ଆଗତ ହେବ। ତେବେ ଇଣ୍ଡଷ୍ଟ୍ରି, ଟ୍ରେଡ୍ ସର୍ଭିସ, ଏଫଡିଆଇ କ୍ଷେତ୍ରରେ ଥିବା ସମସ୍ୟାକୁ କିଭଳି ବଜେଟ୍ରେ ସ୍ଥାନ ମିଳୁଛି ତାକୁ ନେଇ ସୀତାରମଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ସେହିପରି ବେକାରୀ ସଙ୍କଟ ଦୂର କରିବା ସହିତ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଲାଗି ଜିଡିପିକୁ ଉର୍ଦ୍ଧ୍ୱମୁଖୀ କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଆଇଏଏସ୍ ଓଏଏସ୍ ସ୍ତରରେ ବ୍ୟାପକ ଅଦଳବଦଳ। ବଦଳିଲେ 32 ବରିଷ୍ଠ ଅଧିକାରୀ। 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି। ଦାଶରଥୀ ଶତପଥୀ ହେଲେ ଓଡ଼ିଶା ବିଧାନସଭା ସଚିବ। ବିଏମ୍ସି କମିଶନର ହେଲେ ପ୍ରେମଚନ୍ଦ୍ର ଚୌଧୁରୀ। ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ବଦଳି। ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଡକ୍ଟର ପୋମା ଟୁଡୁଙ୍କୁ କୋରାପୁଟ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସେହିପରି ମଧୁସ୍ମିତା ସାହୁଙ୍କୁ ନୂଆପଡ଼ା ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଲଲାଟେନ୍ଦୁ ମିଶ୍ର ହେଲେ ବୌଦ୍ଧ ଜିଲ୍ଲାପାଳ। ସୀତାଂଶୁ କୁମାର ରାଉତ ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। ସଂଗ୍ରାମ କେଶରୀ ମହାପାତ୍ର ହେଲେ ଜଗତସିଂହପୁର ଜିଲ୍ଲାପାଳ। ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ଝାରସୁଗୁଡ଼ାର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଜମ୍ମୁ କାଶ୍ମୀରରେ ଶହୀଦ ଯବାନ ଅଜିତ ସାହୁଙ୍କ ମରଶରୀରରେ ବିଜେଡି ପତାକା ଘୁଡ଼ାଇବା ଘଟଣାରେ ବିଜେଡିର କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ 3 ଦଳୀୟ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜେଡି। କଟକ ଜିଲ୍ଲାର ବିନୋଦ କୁମାର ମାଝୀ, ସନ୍ତୋଷ କୁମାର ସାହୁ ଏବଂ ଗୋବର୍ଦ୍ଧନ ଦାସଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଶହୀଦ ଯବାନ ଅଜିତ ସାହୁଙ୍କ ମରଶରୀର ଉପରେ ବିଜେଡି ପତାକା ଢଙ୍କାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଶହୀଦ ଅଜିତଙ୍କ ମରଦେହ ଜନ୍ମମାଟି ଢେଙ୍କାନାଳର ବଡ଼ସୁଆଳକୁ ଯିବା ସମୟର ଏହି ଦୃଶ୍ୟ। ତେବେ ଯାହାକୁ ନେଇ ବିଜେଡି ସୁପ୍ରିମୋଙ୍କୁ ଦାୟୀ କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଥିଲା ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପିର ପୂର୍ବତନ ସୈନିକ ସେଲ୍ ଅଭିଯୋଗ କରିଥିଲା ଯେ ଏହା ସମଗ୍ର ଦେଶ ପାଇଁ ଅପମାନ। ସେହିପରି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ବିଜେଡି ଏଥିପାଇଁ କ୍ଷମା ମାଗୁ ବୋଲି ଦାବି କରିଥିଲେ। ଓଡ଼ିଶା କଂଗ୍ରେସ ମଧ୍ୟ ବିଜେଡିର ଏଭଳି ଆଚରଣକୁ ନିନ୍ଦା କରିଥିଲା। କେବଳ ନେତା ନୁହନ୍ତି, ଶହୀଦଙ୍କ ପରିବାର ସଦସ୍ୟ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିଥିଲେ। ରାଜ୍ୟରେ 100 ମେଡିକାଲ ସିଟ୍ ବୃଦ୍ଧି ପାଇଁ ଏମ୍ସିଆଇର ଅନୁମତି। ଅର୍ଥନୈତିକ ଦୁର୍ବଳ ଶ୍ରେଣୀ କୋଟାରେ ନାମଲେଖା ପାଇଁ ଏହି ସିଟ୍ ବୃଦ୍ଧି ପାଇଛି। ତେବେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଏହି ଅନୁସାରେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 25ଟି ଲେଖାଏଁ ସିଟ୍ ବୃଦ୍ଧି ପାଇଛି। ଫଳସ୍ୱରୂପ 2019-20ରେ ବାରିପଦା ଏବଂ କୋରାପୁଟରେ 125 ଲେଖାଏଁ ସିଟ୍ରେ ନାମଲେଖା ହେବ। ସେହିପରି ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ ସାଇନ୍ସ ଏବଂ ରିସର୍ଚ୍ଚରେ ମଧ୍ୟ 50 ସିଟ୍ ବଢ଼ିଛି। ଏଠାରେ 150 ବଦଳରେ 200 ସିଟ୍ରେ ନାମଲେଖା ହେବ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଉତ୍ତର ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗତକାଲିଠାରୁ କିଛି ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ସାରା ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଗାମୀ 72 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ମୌସୁମୀ ଛୁଇଁବା ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବାରେ ଏଥର ପ୍ରାୟ ସପ୍ତାହରୁ ଅଧିକ ସମୟ ବିଳମ୍ବ ହୋଇଛି। ଚଳିତ ବର୍ଷ ମୌସୁମୀ ପ୍ରଭାବରେ ଭଲ ବର୍ଷା ହେବ ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର।
ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଏବଂ ଏହାର ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମନସୁନ୍ ବାୟୁ ପ୍ରବେଶ କରିସାରିଛି। ବର୍ଷା ଲାଗି ରହିଛି ଏବଂ ବର୍ଷା ଆସନ୍ତା 3 ଦିନ ପାଇଁ ମଧ୍ୟ ଲାଗି ରହିବ ଏବଂ ଏହା ସହିତ ଆଉ 48 ଘଣ୍ଟା ମଧ୍ୟରେ ଏଇ ଯେଉଁ ବାକି ଅଞ୍ଚଳ ରହିଛି ଓଡ଼ିଶାର, ସେଥିରେ ମଧ୍ୟ ମନସୁନ୍ ପ୍ରବେଶ କରିବ। କିନ୍ତୁ ଆମେ ଚାରିଟି ହୋମୋଜିନସ୍ ରିଜନ୍ ପାଇଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦେଉଛୁ। ସେଥିରେ ଗୋଟିଏ ହେଉଛି କେନ୍ଦ୍ରାଞ୍ଚଳ, ଯେଉଁଟାକି ଗୁଜୁରାଟ ଠାରୁ ଆରମ୍ଭ କରି ଓଡ଼ିଶା ଯାଏ, ଏବଂ ଏହି କେନ୍ଦ୍ରାଞ୍ଚଳ ପାଇଁ ଆମର ଫୋରକାଷ୍ଟ ହେଉଛି ଯେ 100% ବର୍ଷା ଏ ବର୍ଷ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି।
ବାତ୍ୟା ଫୋନିର କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟ ନେଇ ସଚିବାଳୟରେ ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତିର ସମୀକ୍ଷା କରିଛି ଟିମ୍। ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ର ମୁଖ୍ୟ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଆଜି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଥିଲେ। ସତ୍ୟବାଦୀ ଦୁଗଲ ପଞ୍ଚାୟତର 28 ମଣିତଳ ସାହି ଏବଂ ପୁରୀ ସଦର ହରେକୃଷ୍ଣପୁର ଭୋଇ ସାହିରେ ପୁନରୁଦ୍ଧାର କାମର ସମୀକ୍ଷା କରିଥିଲା ଟିମ୍। ଏହା ସହିତ ସାକ୍ଷୀ ଗୋପାଳରେ ନଡ଼ିଆ ଏବଂ ଅନ୍ୟ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବା ସହିତ ଘର ଭଙ୍ଗାର କ୍ଷତିର ଆକଳନ କରିଥିଲେ। ଏହାପରେ ପୁରୀ ସର୍କିଟ ହାଉସ୍ରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲା ଏହି ଟିମ୍।
हमने जो देखा उससे हमें बहुत ही फ़ायदा ही हुआ, क्योंकि हम लोगों की तकलीफ़ देख पाए। और अब हम जब आए हैं तब हमने देखा है कि कितना और काम इस बीच में हुआ है। निश्चय ही और भी काम बाकी है, वो भी इस बीच में होगा। और भारत सरकार की सेंट्रल टीम निश्चय ही उड़ीसा सरकार और उड़ीसा के लोगों के साथ है और हम प्रयास करेंगे जिससे कि ज़्यादा से ज़्यादा सरकार से सहायता उड़ीसा को प्राप्त हो। धन्यवाद।
ଏବଂ ଆମେ ଆଶା କରୁଛୁ ଯେ ଆମେ ଯେଉଁ ଡ୍ୟାମେଜ୍ ଆସେସମେଣ୍ଟର ଯେଉଁ ଡିମାଣ୍ଡ କରିଛୁ ଏବଂ ଯେଉଁ ସବୁ ରିଲାକ୍ସେସନ୍ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ, କେନ୍ଦ୍ରୀୟ ଟିମ୍ ତାକୁ ରେକମେଣ୍ଡ କରିବେ ଏବଂ ଭାରତ ସରକାର ଯେଉଁଟା ୟୁନିୟନ ହୋମ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଅଛି, ସେ କମିଟି ବି ତାକୁ ମାନିବ।
ଯୋଗରେ ଯୋଡ଼ି ହେଲା ଜଗତ। ବିଶ୍ୱର କୋଣ ଅନୁକୋଣରେ ଆଜି ପାଳିତ ହୋଇଛି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ରାଞ୍ଚିରେ ପ୍ରାୟ 30,000 ଲୋକଙ୍କ ଗହଣରେ ଯୋଗାସନ କରି ଯୋଗ ଶାନ୍ତି, ସଦ୍ଭାବ ଏବଂ ପ୍ରଗତିର ମାଧ୍ୟମ ହେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟର ବିଭିନ୍ନ ସ୍ଥାନରେ ବି ପାଳନ ହୋଇଛି ଯୋଗ ଦିବସ।
19,000 ଫୁଟ ଉଚ୍ଚ ବରଫର ଚଟାଣ ହେଉ କି ମାରିନା ଭଳି ସୁନ୍ଦର ସମୁଦ୍ର ବେଳାଭୂମି, ଆଇଏନ୍ଏସ୍ ବିରାଟ ହେଉ ଅବା ସିନ୍ଧୁଧ୍ୱଜ, ପାଣି ଭିତରେ ହେଉ କି ଘୋଡ଼ା ଉପରେ, ସବୁଠି ସବୁ ସ୍ଥାନରେ ସବୁ ପରିସ୍ଥିତିରେ ଯୋଗର ଯାଦୁ। ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗର ମାୟାରେ ସାରା ଜଗତ। ଏମିତିକି ଆର୍ମି ଡଗ୍ ସ୍କ୍ୱାଡ୍ ବି ଦେଖାଇଛନ୍ତି ଯୋଗର ପରାକାଷ୍ଠା। ଆଉ ଇଏ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଆୟୋଜିତ ଯୋଗ ଦିବସର ମୁଖ୍ୟ କାର୍ଯ୍ୟକ୍ରମ। ପ୍ରାୟ 30,000 ଲୋକଙ୍କ ଗହଣରେ ଏଠି ଯୋଗର ବିଭିନ୍ନ ମୁଦ୍ରା, ଭିନ୍ନ ଭିନ୍ନ ଆସନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏଥିସହ ବିଶ୍ୱବାସୀଙ୍କୁ ଦେଇଛନ୍ତି ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାର ମନ୍ତ୍ର। ପାଣି, ପରିବେଶ, ପୋଷଣ ଓ ପରିଶ୍ରମ ଉପରେ ଜୋର ଦେଇଛନ୍ତି। ପାରମ୍ପରିକ ଛଉ ନୃତ୍ୟ ସହ ଯୋଗର ସାମଞ୍ଜସ୍ୟ ବି ଦେଖିଛନ୍ତି ମୋଦି।
Yoga for peace, harmony and progress. भविष्य को देखते हुए हमें योग को हर व्यक्ति के जीवन का हिस्सा बनाने के लिए, स्वभाव बनाने के लिए निरंतर काम करना है।
ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗକୁ ଏକ ଅନୁଶାସନ ଓ ସମର୍ପଣ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଉ ଇଏ ରାଜଧାନୀ ଦିଲ୍ଲୀ ରାଜପଥରେ ଯୋଗ ଶିବିରର ଦୃଶ୍ୟ। ଏଠି ହଜାର ହଜାର ଲୋକଙ୍କ ଗହଣରେ ଯୋଗ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ସେଠି ଯୋଗ ମୁଦ୍ରାରେ ଦେଖିବାକୁ ମିଳିଥିଲା। ସେପଟେ ସଂସଦ ଭବନ ପରିସରରେ ନବନିର୍ବାଚିତ ସାଂସଦଙ୍କ ଗହଣରେ ଯୋଗାସନ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଆଉ ଏପଟେ ମହାରାଷ୍ଟ୍ର ପୁଣେର ନାଣ୍ଡେଡରେ ଯୋଗ ଶିଖାଇଥିଲେ ଭାରତର ଏହି ମହାନ ବିଦ୍ୟାକୁ ଲୋକପ୍ରିୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ଯୋଗଗୁରୁ ବାବା ରାମଦେବ।
मैं ये आग्रह करूंगा कि योग अभ्यास को अपने जीवन का अभिन्न अंग बनाएं। इससे आपको स्वस्थ जीवन जीने की मानसिक और शारीरिक शक्ति प्राप्त होगी।
ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଆୟୋଜିତ ହୋଇଥିଲା ଯୋଗ ଉତ୍ସବ। ଇଏ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜନତା ମଇଦାନର ଦୃଶ୍ୟ। ଯୋଗ ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ ଏହି ଶିବିରରେ ରାଜ୍ୟପାଳ ଗଣେଶୀ ଲାଲ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କସ୍ତୁରବା ଶିକ୍ଷାଶ୍ରମ ପଡ଼ିଆରେ ଆୟୋଜିତ ଶିବିରରେ ଯୋଗ ଦେଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏପଟେ କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣ ହେଉ କି କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଭଳି ସହର, ସବୁଠି ଯୋଗରେ ସାମିଲ ହୋଇଥିଲେ ହଜାର ହଜାର ଜନତା।
ये छोटा सा प्लैनेट है, पृथ्वी जिसको कहते हैं, जिसकी इकोलॉजिकल इंटीग्रिटी डेंजर में है, उसको अगर कोई बचा सकता है तो वह योग बचा सकता है।
କେବଳ ମେଡିସିନ ସର୍ଜରୀ ଉପରେ ଫୋକସ୍ ନ ଦେଇକି ପ୍ରିଭେଣ୍ଟିଭ ହେଲ୍ଥ ଉପରେ ଯୋଗ ବହୁତ କାମରେ ଆସେ। କେବଳ ଫିଜିକାଲ ହେଲ୍ଥ ନୁହଁ, ମେଣ୍ଟାଲ ହେଲ୍ଥ ଫୋକସ୍ ପାଇଁ ମଧ୍ୟ।
ୟୋଗା ଫର୍ ହାର୍ଟ ଅର୍ଥାତ୍ ହୃଦୟ ପାଇଁ ଯୋଗ, ଏଥର ଅନ୍ତର୍ଜାତୀୟ ଯୋଗ ଦିବସର ଇଏ ଥିଲା ଥିମ୍। ପୂର୍ବବର୍ଷ ଭଳି ଏଥର ବି ବିଶ୍ୱର ପାଖାପାଖି 180 ଦେଶରେ ପାଳନ ହେଉଛି ଯୋଗ ଦିବସ। Bureau report, OTV.
ପୁଣି ଛୁଟି ବଢ଼ିବାର ଦ୍ୱନ୍ଦ୍ୱ ଭିତରେ ଆଜି ଖୋଲିଛି ସ୍କୁଲ। ହେଲେ ନା ସଜଡ଼ା ହୋଇପାରିଛି ସ୍କୁଲ ଘର, ନା ମରାମତି ହୋଇପାରିଛି କାନ୍ଥବାଡ଼। ଫଳରେ ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲାର ବିପଦ ସଂକୁଳ ସ୍କୁଲଗୁଡ଼ିକରେ ଆଜି ପାଦ ପଡ଼ିଥିଲା ପିଲାଙ୍କର। ଫୋନି ମାଡ଼ରେ ଅସଜଡ଼ା ଓ ଭଙ୍ଗାରୁଜା ସ୍କୁଲରେ ଆରମ୍ଭ ହୋଇଥିଲା ପାଠପଢ଼ା। ଇଏ ସବୁ ଭିତରେ ନିଜ ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଥିବା ପିଲାଙ୍କ ଭିତରେ ବାରି ହୋଇପଡ଼ୁଥିଲା ଗୋଟିଏ ପ୍ରଶ୍ନ, କେବେ ସଜଡ଼ା ହେବ ତାଙ୍କ ସ୍କୁଲ ଆଉ ସ୍ୱାଭାବିକ ହେବ ପାଠପଢ଼ା।
ସରିଲା ଲମ୍ବା ଛୁଟିର ମୌଜ, ବାଜିଲା ସ୍କୁଲ ବେଲ୍, ଖୋଲିଲା ବିଦ୍ୟାର ମନ୍ଦିର। ପୁଣି ଥରେ ପିଲାଙ୍କ କଳରବରେ ମୁଖରିତ ବିଦ୍ୟାଳୟର ଚତୁର୍ଦିଗ। ହେଲେ ନା ଥିଲା ପୂର୍ଣ୍ଣ ଉପସ୍ଥାନ, ନା ଥିଲା ଶିକ୍ଷା ଉପଯୋଗୀ ପରିବେଶ। ଚାରିଆଡ଼େ କେବଳ ଧ୍ୱଂସସ୍ତୂପର ପାହାଡ଼। ଦେଢ଼ ମାସ ତଳର ଫୋନିମାଡ଼ରେ ଧରାଶାୟୀ ହୋଇପଡ଼ିଛି କ୍ଲାସରୁମ୍, ଉଡ଼ିଯାଇଛି ଛାତ। ଏ ହେଉଛି ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଚାଲିଛି ମରାମତି, କେବେ ସରିବ ଜଣା ନାହିଁ। କେବେ ପାଠପଢ଼ା ସ୍ୱାଭାବିକ ହେବ କାହା ପାଖରେ ଖବର ବି ନାହିଁ। ସମଗରା ହାଇସ୍କୁଲରେ ବି ସମାନ ଅବସ୍ଥା। କ୍ଲାସରୁମ୍ ଭାଙ୍ଗିରୁଜି ଯାଇଥିବାରୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସି ପାଠ ପଢ଼ୁଛନ୍ତି। କେବଳ ଏହି ଗୋଟିଏ ଯୋଡ଼ିଏ ନୁହେଁ, ପୁରୀ ଜିଲ୍ଲାର ଅଧିକାଂଶ ସ୍କୁଲରେ ଏଭଳି ଧ୍ୱଂସବିଧ୍ୱସ୍ତ ଅବସ୍ଥା ଭିତରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। ବ୍ରହ୍ମଗିରିରେ ବି ସମାନ ଅବସ୍ଥା। ଭଙ୍ଗାରୁଜା ସ୍କୁଲଗୁଡ଼ିକରେ ପିଲାଙ୍କ ଆରମ୍ଭ ହୋଇଛି ପାଠପଢ଼ା।
ପ୍ରଥମ ଦିନ ହେଇଛି, ତେଣୁ ପାଠପଢ଼ା ବହୁତ ଯେତିକି ଚାଲିବା କଥା ଚାଲିଛି। ଆଉ ଦୁଇଟା କ୍ଲାସ୍ ଯେହେତୁ ରହୁଛି, ତେଣୁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ପାଠ ପଢ଼ାଇବା ପାଇଁ।
ଆମର 6ଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି ଏବଂ ପାଖରେ ଯେଉଁ ଜଙ୍ଗଲଟି ଥିଲା ସେ ନଷ୍ଟ ହୋଇଯାଇଛି। ଏବେ RD ଡିପାର୍ଟମେଣ୍ଟରୁ ପଡ଼ୁଛି, ଆଜବେଷ୍ଟସ୍ ପଡ଼ୁଛି। ସେମାନେ କହୁଛନ୍ତି 2-3 ଦିନ ଭିତରେ ଆମକୁ ରୁମ୍ ଯୋଗାଇ ଦେବେ।
ଏ ହେଉଛି ବାତ୍ୟା ପ୍ରଭାବିତ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ସରକାରୀ ହାଇସ୍କୁଲର ଦୃଶ୍ୟ। ଛିନଛତ୍ର ଅବସ୍ଥା, ଓହଳି ପଡ଼ିଛି ଆଜବେଷ୍ଟସ୍, ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି 7ଟି ଯାକ କ୍ଲାସରୁମ୍।
ଫଳରେ ଆଜି ପ୍ରଥମ ଦିନରେ ପିଲାଙ୍କ ଉପସ୍ଥାନ କମ୍ ଥିଲେ ବି ଯେତିକି ଆସିଥିଲେ ସେତିକି ଛାତ୍ରଛାତ୍ରୀ ଗୋଟିଏ ରୁମ୍ରେ ବସିଥିଲେ ଖୁନ୍ଦାଖୁନ୍ଦି ହୋଇ। କେବଳ କୁଦିଆରି ନୁହଁ, ଜଟଣୀର ବିବି ହାଇସ୍କୁଲରେ ବି ସମାନ ଅବସ୍ଥା। ବର୍ତ୍ତମାନ ଯାଏଁ ମରାମତି ସରିନଥିବାରୁ ଆଗକୁ ପିଲା କେଉଁଠି ବସିବେ, କେମିତି ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ ସମସ୍ତେ।
ଦଶମ ହେଲାଣି, କେମିତି ଭଲସେ ପାଠ ପଢ଼ିବୁ, କେମିତି ରୁମ୍ରେ ବସିକି ପାଠ ପଢ଼ିବୁ, କେମିତି ପାଠ ଭଲସେ ଚାଲିବ, ମ୍ୟାଟ୍ରିକ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ସେଥିପାଇଁ ଚିନ୍ତା ଲାଗୁଛି। ଆଉ ସୋମବାରଠୁ ଆସିକି କେମିତି ପଢ଼ିବୁ ସେଥିପାଇଁ ଭାବିବାକୁ ପଡ଼ୁଛି।
ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛୁ, ପାଠ ପଢ଼ିବୁ, ପିଲାଙ୍କୁ ଭଲ ମଣିଷ କଥା କହିବୁ, ଭଲ କଥା କହିବୁ, ପିଲାମାନେ ବସିବା ପାଇଁ ଜାଗା ନଥିଲେ ଆମେ କ'ଣ କରିବୁ? ବରଣ୍ଡାରେ ବସେଇବୁ ବା ଗଛ ମୂଳେ ବସେଇବୁ, ସେଇଟା ବହୁତ ଅନସେଫ୍ ହେବ।
ଦୀର୍ଘଦିନ ପରେ ସ୍କୁଲ ଖୋଲିଥିଲେ ବି ଆଜି ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବହୁତ କମ୍ ଥିଲା। ଆସନ୍ତା ସୋମବାରଠୁ ହୁଏତ ପିଲାଙ୍କ ସଂଖ୍ୟା ବଢ଼ିପାରେ। ତେବେ ଏଭଳି ସ୍ଥିତିରେ ବାତ୍ୟା ପ୍ରଭାବିତ ଅଞ୍ଚଳର ଭଙ୍ଗାରୁଜା ସ୍କୁଲଗୁଡ଼ିକରେ ପିଲା କେମିତି ପାଠ ପଢ଼ିବେ, କେବେ ସରିବ ସ୍କୁଲ ଗୃହଗୁଡ଼ିକର ମରାମତି କାର୍ଯ୍ୟ, ତାକୁ ନେଇ ନାନା ଆଶଙ୍କା ଦେଖାଦେଇଥିବା ବେଳେ ଉପର ଠାଉରିଆ ଭାବେ ପ୍ରତିକ୍ରିୟା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶୃଙ୍ଖଳିତ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯାଉଛି।
ସମସ୍ତ ସ୍କୁଲ ଗୁଡ଼ିକ ଆଜି ଖୋଲିଛି, ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି ଏବଂ ପିଲାମାନେ କିପରି ଭାବରେ ବିଦ୍ୟାଳୟରେ ଶ୍ରେଣୀଗୃହରେ ବସିକରି ଶିକ୍ଷାଦାନ ପାଇବେ, ସେଥିପାଇଁ ସରକାର ସମସ୍ତ ବାଟେ ଧ୍ୟାନ ରଖିଛନ୍ତି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।